ବାଟ ଚାଲିବି ଲୋ। ଭଗବାନ, ଆମରି ପାଇଁ କଣ ଏତିକି କରିବି?
ବିଜୟଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ,ପତ୍ନୀ ଆଣିଲେ ସହଯୋଗୀଙ୍କ ନାମରେ ଅଭିଯୋଗ। ଗତକାଲି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ପଞ୍ଚାୟତର ଏଡ଼ବାଂଶ ବିଦେଶୀ ମଦ ଦୋକାନ ପଛପଟେ ଥିବା ଚାଷ ଜମିରେ ନିଖୋଜ ଯୁବକ ବିଜୟ ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ମଙ୍ଗଳବାର ବିଜୟ ପରିଡ଼ା ଦୁଇ ସହଯୋଗୀଙ୍କ ସହ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ରାତିରେ ସହଯୋଗୀ ବିଜୟଙ୍କ ପତ୍ନୀଙ୍କୁ ଫୋନ୍ କରି ବିଜୟ ଆସିନାହିଁ ବୋଲି ସୂଚନା ଦେବା ପରେ ପତ୍ନୀ ବିଭିନ୍ନ ଜାଗା ଖୋଜିଥିଲେ। ଗୁରୁବାର ଦିନ ଏଡ଼ବାଂଶ ଚାଷ ଜମିରୁ ବିଜୟଙ୍କ ସାର୍ଟଟି ମିଳିଥିଲା। ଏହା ଦେଖିବା ପରେ ବିଜୟଙ୍କ ପତ୍ନୀ ଅଭିଯୋଗ କରିବା ପରେ ଅସ୍ତରଙ୍ଗ ଥାନା ପୋଲିସ ସାର୍ଟ ମିଳିଥିବା ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ମୃତଦେହ ମିଳିନଥିଲା। ଶନିବାର ଦିନ ସାର୍ଟ ମିଳିବାର 30 ମିଟର ଏଡ଼ବାଂଶ ବିଦେଶୀ ମଦ ଦୋକାନ ପଛପଟେ ଥିବା ଚାଷ ଜମିରେ ବିଜୟଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ବିଜୟଙ୍କର କିପରି ମୃତ୍ୟୁ ହେଲା, ତାହାକୁ ନେଇ ଅନ୍ୟ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜୟଙ୍କ ପରିବାର।
ତିନି ଜଣ ପିଲା ହେଇଥିଲା, ଗଉ ଜଣେ, ପାଗଲ ଜଣେ, ଆଉ ଗୋଟେ ପିଲାଟା କିଏ ମୁଁ ଆଉ କହିପାରୁନି। ସେ ଆସି ଡାକିକିରି ନେଇକିରି ଗଲେ। ସେ ଗଲେ ଗାଡ଼ି ଦିହରେ, ଆଉ ଫୋନ ଫାନ ନାହିଁ। 9ଟା 9:30 ରାତିକି ମତେ ଫୋନ କରି କହୁଛି, ବିଜୟ ଯାଇକି ତମ ଘରକୁ। ମୁଁ କହିଲି, କ'ଣ ତମ ସାଙ୍ଗରେ ଗଲେ? ତେମେ କ'ଣ ଫୋନ କରି ଆମକୁ ପଚାରୁଛ? ନା, ଆମ ପାଖରେ ସେ ନାହିଁ। ମୁଁ କହିଲି, ତାହେଲେ ତେମେ ଆସିକିରି ଦେଖ। ଦେଖିଲେ, ଫୋନ କଲେ, ଆଉ କାହିଁ କିଛି। ଆଇଲେ ଗାଁକୁ, କହିଲେ ଯେ ଆମେ ଗାଁକୁ ଯାଉଛୁ, ହେଲେ ଆଉ କିଛି ତାଙ୍କର ଖବର ନାହିଁ କି ଅନ୍ତର ନାହିଁ। 2 ଦିନ ବାଦ ଆମେ ପୁଣି ଶୁଣା ପାଇଲୁ ଗହିରରେ ପଡ଼ିଛି ସାର୍ଟ। ସାର୍ଟ ଆଣିକି ଗଲା ଯେମିତି ସାର୍ଟ ଦେଖିଲୁ, ଆମେ ଉପାୟ ଶୂନ୍ୟ ହେଇକିରି ଆମେ ଥାନାକୁ ଗଲୁ। ଥାନା ବାବୁ କାଲି ଆସି ନିଜେ ଗହିର ବୁଲିକିରି ଗଲେ, କିଛି ନାହିଁ। ଆଜି ଦେଖିଲା ବେଳକୁ ଏତକ ପାଲା ହେଇଛି।
ଦିନ ମଜୁରିଆ ଭଳିଆ ଖଟିଲେ ସେ ଖାଆନ୍ତି। ତାଙ୍କର ଛୋଟ ପିଲା ଦୁଇ ଜଣ, ଗୋଟେ 6 ମାସର ଝିଅ, ପୁଅଟାକୁ 7-8 ବର୍ଷର ପୁଅ। ସେ କାମ କରିବା ପାଇଁ ତାଙ୍କୁ ଡାକିଥିଲେ ଯିବା ପାଇଁ। ତାଙ୍କ ସାଙ୍ଗ ପିଲା ଦୁଇ ଜଣ ଆସି ଘରୁ ତାଙ୍କୁ ନେଇକିରି ଗଲେ ସନ୍ଧ୍ୟାବେଳେ। ରାତି 9ଟା ବେଳେ ଆମ ପାଖକୁ ଖବର ଦେଲେ ଯେ ତମ ପିଲା ଆମ ପାଖରେ ନାହିଁ। ତେଣୁ ଆମେ ରାତିରେ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆମେ 5 ଦିନ ହେଲାଣି ଆଜିକି ସବୁଦିନ ଖୋଜୁଛୁ। ଏଇ ବିଲ ପାଖରୁ ଆମେ ତାଙ୍କର ସାର୍ଟଟି ପାଇଲୁ। ସେଇ ପାଖ ଆଖ ଚାରି ପାଖରେ ଆମେ ଖୋଜିଲୁ। ଥାନାରେ ଲାଷ୍ଟକୁ ଏଫଆଇଆର ଦେଲୁ। ଥାନା ବାଲା ବି ସେଇ ପାଖରେ ଆସିକିରି ଖୋଜିଛନ୍ତି, କିନ୍ତୁ ଆମେ ତାଙ୍କର ମୃତ ଶବ ଆଜି ସକାଳୁ ଖବର ପାଇଲୁ। ଧାନ କାଟୁଥିବା ଲୋକ ଜଣେ ଆମ ଘରେ ଖବର ଦେଲେ ଯେ ସେ ବିଲ ମଝିରେ ଗୋଟେ ଅଳ୍ପ ଟିକେ ପାଣି ବିଲ ଭିତରେ ଅଛି, ସେଇଠି ସେ ପଡ଼ିଛନ୍ତି। ଆମେ ଆଜ୍ଞା ପ୍ରଶାସନ ଆଉ ପୋଲିସ ଅଧିକାରୀ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମ ପିଲା, ଗରିବ ପିଲା ପାଇଁ କିଛି ଆକ୍ସନ ନିଆଯାଉ, ଯେମିତିକି ତା ପିଲାମାନଙ୍କୁ ନ୍ୟାୟ ମିଳୁ। ସେମାନଙ୍କ ପାଇଁ କିଛି ନା କିଛି ଇଏ ସାହାଯ୍ୟ ସହଯୋଗ ଦିଅନ୍ତୁ। ସେ ପିଲା ଦି ଜଣ ଯେମିତି ତାଙ୍କ ବାପା ନାହିଁ, ଅନାଥ ସେମାନେ।
ଏଡ଼ବାଂଶ ବିଦେଶୀ ମଦ ଦୋକାନ ପଛପଟେ ଥିବା ଚାଷ ଜମିରେ ବିଜୟଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି କିପରି ବିଜୟଙ୍କର ମୃତ୍ୟୁ ହେଲା ତଦନ୍ତ କରୁଥିଲା ବେଳେ ଶନିବାର ଅପରାହ୍ନରେ ଫରେନ୍ସିକ୍ ଟିମ୍ ଏମ୍ ସାରନିଆଙ୍କ ନେତୃତ୍ୱରେ ଚାରିଜଣିଆ ଫରେନ୍ସିକ୍ ଟିମ୍ ମୃତଦେହ ଚାଷ ଜମି ଭିତରୁ ଉଦ୍ଧାର କରାଯାଇଥିଲା ବେଳେ ବିଜୟ ଶରୀରରେ କ୍ଷତ ସ୍ଥାନ ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜୟ ଯେଉଁ ସହଯୋଗୀଙ୍କ ସହ ଯାଇଥିଲେ, ସେ ରାତିରେ କାହିଁକି ବିଜୟଙ୍କ ପତ୍ନୀଙ୍କୁ ଫୋନ୍ କରି କହିଥିଲେ ବିଜୟ ଆସିନାହିଁ ବୋଲି? ଗୁରୁବାର ଯେଉଁ ସ୍ଥାନରୁ ସାର୍ଟ ମିଳିଲା, ସେ ସ୍ଥାନରେ ଶୁକ୍ରବାର ମୃତଦେହ ନଥିବା ବେଳେ କିପରି ସେ ସ୍ଥାନରୁ ଶନିବାର ଦିନ ମୃତଦେହ ଆସିଲା? ଏମିତି ଅନେକ ସନ୍ଦେହ ଉପୁଜୁଛି। ବିଜୟଙ୍କର କିପରି ମୃତ୍ୟୁ ହେଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବା ସହ ଦୋଷୀକୁ ତୁରନ୍ତ ଧରିବାକୁ ସାଧାରଣରେ ଦାବି ହୋଇଛି।
3 ଦିନ ହେଲା ତାକୁ ସବୁ ଖୋଜିଲୁ ଆମେ, ଏ ବିଲ ସହକାରେ ଖୋଜିଛୁ, ଆମେ ତାକୁ ଟୋଟାଲ ପାଇନୁ। ଆଜି 9ଟା 7:30 ବେଳେ ମୁଁ ଗଲି ଭାରି ଅସ୍ତରଙ୍ଗ। ଅସ୍ତରଙ୍ଗ ଆସିଲା ପରେ ଖବର ପାଇଲି ତାଳଦା ଘାଟ କତିରେ ଯେ ସେ ପଡ଼ିଛି। ମୁଁ ଏ ସିଧା ଆସୁଛି। ଯଦି ଲୋକଟା ମଲା, କେମିତି ମଲା? ଏଠୁ ଘରୁ, ତାଙ୍କ ଘରୁ ସେ ଯାଇଛି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଏଠି ପଡ଼ିଛି। କଣ୍ଟ୍ରାକ୍ଟରକୁ ଧରିଲେ ଜଣାପଡ଼ିବ। କଣ୍ଟ୍ରାକ୍ଟର ତାଙ୍କ ଘରୁ ନେଇକି, ତାଙ୍କ ସ୍ତ୍ରୀ ମନା କରୁଛି ଆଜି ତାଙ୍କୁ ନିଅନି ନା, ଆଜି ଯିବ। ତାକୁ ତାଙ୍କ ଘରେ ଟଙ୍କା ପଇସା ଦେଇକିରି କଣ୍ଟ୍ରାକ୍ଟର ତାଙ୍କୁ ନେଇକିରି ଯାଇଛି। କଣ୍ଟ୍ରାକ୍ଟ ନେବା ପରେ ଆଉ ତାକୁ ଫେରିନି ଯେତେବେଳେ, ସନ୍ଦେହ ଆମେ କାହାକୁ କରିବୁ ଆଜ୍ଞା?
13 ତାରିଖରେ ସେ ଲୋକଟା ମିସିଂ ହେଇଥିଲା। ସେ ଆମକୁ 16 ତାରିଖ ଦିନ ରିପୋର୍ଟ ଦେଲେ, ଆମର ଗୋଟେ ମ୍ୟାନ୍ ମିସିଂ କେସ୍ କରାଯାଇଛି। ଆଜି ହେଲା ପରେ ତାର ଇନକ୍ୱାରି ଚାଲିଥିଲା। ଆଜି ସକାଳୁ ଖବର ଗଲା ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ଆମେ ଆସିକି ତା ଉପରେ ସାଇଣ୍ଟିଫିକ୍ ଟିମ୍ ଆଣି ଆଉ ତାକୁ ତନଖି ବଡ଼ି କରି ତାକୁ ଇନକ୍ୱେଷ୍ଟ କରାଯାଇଛି। ଏଇଟା ମେଡ଼ିକାଲ ପଠାଯିବ। ମେଡ଼ିକାଲରେ ଯାହା ରିପୋର୍ଟ ଆସିବ, ତା ଅନୁସାରେ କାମ କାର୍ଯ୍ୟାନୁଷ୍ଠାନ କରାଯିବ।
କ'ଣ ଦେଖିଲେ ଦେହରେ କ୍ଷତ?
ତା ଦେହରେ ଥୋଡ଼ ଆଉ କାନମୁଣ୍ଡା, ଛାତିରେ ଟିକେ କ୍ଷତ ଚିହ୍ନ ଅଛି। ଏଇଟା ତ ଆମେ କହିପାରିବାନି, ଏଇଟା ଡକ୍ଟର ଦେବ। ଏଇଟା କେଉଁଠି ସେ ପଡ଼ିକି ହେଇଛି କି ତାକୁ ମାରିଛନ୍ତି, ଏଇଟା ଡକ୍ଟର ରିପୋର୍ଟ ଦେବ। ଡକ୍ଟର ରିପୋର୍ଟ ଦେବ।
ବିଜୟଙ୍କ ମୃତ୍ୟୁକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ଉପୁଜିଥିଲା ବେଳେ ବିଜୟଙ୍କୁ ଘରୁ ନେଇ ଯାଇଥିବା ଯୁବକଙ୍କୁ କାହିଁକି ଜେରା ହେଉନାହିଁ, ନା କେବଳ ପୋଲିସ ତଦନ୍ତରେ ହିଁ ରହିଯିବ, ତାହା ହିଁ ଦେଖିବାକୁ ଅପେକ୍ଷା। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।